ଭାରତର ବିଭିନ୍ନ ସ୍ଥାନର ଜଳବାୟୁ ଅନୁସାରେ ଭିନ୍ନ ଭିନ୍ନ ସ୍ଥାନର ତାଙ୍କର ଖାଦ୍ୟପେୟ, ପୋଷାକ ପରିଚ୍ଛଦ ଏବଂ ଚାଲିଚଳଣି ସିନା ଅଲଗା, ଏସବୁ ସତ୍ତ୍ୱେ ମଧ୍ୟ ଆମେ ସମସ୍ତେ ଏକ।
ଗ୍ରେଟିଂ କରିନେବା ଯେମିତି
ଏହି ୱିଣ୍ଟର ସିଜନରେ ବିଭିନ୍ନ ପ୍ରକାର ପରିବା ଆଭେଲେବୁଲ୍ ଥିବାରୁ ଆମେ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ କରି ଖାଇ ଚାଲନ୍ତୁ, ଆଜି ବନେଇବା ୱିଣ୍ଟରର ବେଷ୍ଟ ରେସିପି ଗାଜରର ହାଲୁଆ। ଏଥିପାଇଁ ଗାଜରକୁ ଭଲ ଭାବେ ଧୋଇ ପରିଷ୍କାର କରି ଗ୍ରେଟିଂ କରିନେବା, ଯେମିତିକି ଆମକୁ ସିଝିବାକୁ ସୁବିଧା ହେବ। ଦେଖନ୍ତୁ, ମୁଁ ଏମିତି କରିନେଇଛି। ମୋର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ନିଶ୍ଚୟ। ମୋର ଗ୍ରେଟିଂ ସରିଗଲା ପରେ କଡ଼େଇଟିକୁ ଗରମ କରି ନେଇ ସେଥିରେ 2 ଚାମଚ ଘିଅ ପକାଇ ନେଇଛି। ଘିଅ ଗରମ ହେଲା ପରେ ଏଥିରେ ଗାଜରକୁ ପକାଇ ଭଲ ଭାବେ ଭାଜି ନେବା। ଯେମିତି ଘିଅଟା ଗାଜରରେ ଭଲ ଭାବେ ଭାଜି ହେଇଯିବ ଏବଂ ଖାଇଲା ବେଳେ ଆମକୁ ଘିଅର ଫ୍ଲେଭରଟା ଲାଗିବ, ବଢ଼ିଆ ଲାଗିବ। ଆମେ ଘିଅରେ ଗାଜରଟାକୁ ଭଲ ଭାବେ ଭାଜି ସାରିଲା ପରେ ଏଥିରେ ଆମେ ଆବଶ୍ୟକ ମୁତାବକ କ୍ଷୀର ଦେଇଦେବା। ଆପଣଙ୍କ ପାଖରେ ଯାହା ଡ୍ରାଏ ଫ୍ରୁଟ୍ସ ଥିବ, କାଜୁ କି ଆଲମଣ୍ଡସ୍ ଯାହା ବି ଥିବ, ଆପଣ ଏହାକୁ ଘିଅରେ ଭାଜି ରଖିନେଇଥିବେ, ଫୁଟିଲା ବେଳେ ଦେଇଦେବେ। ଦେଖନ୍ତୁ, ଏବେ ମୁଁ କ୍ଷୀର ଦେଇଦେଲି। ଆପଣ ଆବଶ୍ୟକ ମୁତାବକ ଯେତିକି ଗାଜର, ସେଇ ହିସାବରେ ଆପଣ କ୍ଷୀର ଦେବେ। ଏବେ ଗାଜରକୁ କ୍ଷୀରରେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଏ କ୍ଷୀରରେ ଗାଜରଟା ଭଲ ଭାବେ ସିଝିବ ଏବଂ ସିଝି ସିଝି ଲାଷ୍ଟକୁ କ୍ଷୀରଟା କମ୍ ହେଇ ଆସିବ। ତାପରେ ଆମର ଗାଜର ହାଲୁଆ ରେଡ଼ି ହେଇଯିବ। ଏଥିରେ ମୁଁ ଚିନି ଦେଇନି, ଚିନି ପରିବର୍ତ୍ତେ ମୁଁ ବୁରା ପକାଇଛି, ଗୁଜୁରାତି ଗୁଣ୍ଡ ଦେଇଛି। ଆପଣମାନଙ୍କ ପାଖରେ ଯାହା ଡ୍ରାଏ ଫ୍ରୁଟ୍ସ ଥିବ, ଆପଣ ମଧ୍ୟ ପକାଇ ପାରିବେ। ଦେଖନ୍ତୁ, କ୍ଷୀରଟା କମ୍ ହେଇ ଆସିଲାଣି, ସିଝିଗଲାଣି। ଆମର ଗାଜର ହାଲୁଆ ପ୍ରାୟତଃ ରେଡ଼ି ହେଇଗଲାଣି। ଏମିତି ସିମ୍ପଲ୍ ୱେରେ ଆପଣ କେବେ ଗାଜର ହାଲୁଆ ବନାନ୍ତୁ ନା ଏବଂ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ୱିଣ୍ଟର ସିଜନରେ ଯାହା ବି ହେଲେ ବନେଇ ଖାଆନ୍ତୁ।